Arundhati Jewellers presents ଆଜିର ଖବର।
ସିଲ୍କ ସିଟିରେ ବାଲିଅନ୍ତା ପାର୍ଟ 2। ଗିରି ରୋଡରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ପୋଲିସ ହାତ ଖାଲି। ଦୁଇ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଥିବା କହିଲେ ବ୍ରହ୍ମପୁର ଏସ୍ପି। ପୂର୍ବ ଶତ୍ରୁତାରୁ ଆଟାକ୍ ସନ୍ଦେହ। ସେପଟେ ଆଇନ ଶୃଙ୍ଖଳା ନେଇ ଘେରିଲେ ବିରୋଧୀ। ନବୀନ କହିଲେ, ଓଡ଼ିଶା ଦେଖୁଛି ଅରାଜକତାର ଚିତ୍ର। ବିଜେପିର ଜବାବ, ଦୋଷୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। 2027 ପଞ୍ଚାୟତ ଲଢ଼େଇ ପାଇଁ ପ୍ରସ୍ତୁତି ଆରମ୍ଭ। କମର କଷିଲେଣି ବିଜେପି ଓ ବିଜେଡି। ତୃଣମୂଳ ସ୍ତରରୁ ସଂଗଠନ ସୁଦୃଢ଼। ସରକାର ଓ ଦଳ ମଧ୍ୟରେ ସମନ୍ୱୟ ରକ୍ଷା ଉପରେ ନୀତିନ ନବୀନଙ୍କ ଗୁରୁତ୍ୱ। ଗ୍ରାମୀଣ ଓ ଆଦିବାସୀ ଭୋଟରଙ୍କ ସହ ସମ୍ପର୍କ ସୁଧାରିବାକୁ ବିଜେଡିର ରଣନୀତି। ବିଜେପି ସରକାରର ବିଫଳତା ରହିବ ବଡ଼ ଅସ୍ତ୍ର। କେମିତି ହେଲା ମିସ୍ ପୁନେ ତ୍ୱିଷା ଶର୍ମାଙ୍କ ମୃତ୍ୟୁ? ଆତ୍ମହତ୍ୟା ନା ଯୋଜନାବଦ୍ଧ ହତ୍ୟା? ଏମ୍ସ ଭୋପାଳ ରିପୋର୍ଟରେ ବହୁ କ୍ଷତର ଚିହ୍ନ। ଦିଲ୍ଲୀରେ ଆଉଥରେ ବ୍ୟବଚ୍ଛେଦ ପାଇଁ ଦାବି କଲେ ତ୍ୱିଷାଙ୍କ ବାପା। ଶାଶୁଙ୍କ ପାଲଟା ଅଭିଯୋଗ, କହିଲେ ତ୍ୱିଷା ଥିଲେ ନିଶାସକ୍ତ ଓ ମାନସିକ ରୋଗୀ। ସ୍ୱାମୀଙ୍କ ନାଁରେ ଲୁକ୍ଆଉଟ୍ ସର୍କୁଲାର ଜାରି। ଅନଲାଇନରେ ଔଷଧ ବିକ୍ରିକୁ ତୀବ୍ର ବିରୋଧ। 24 ଘଣ୍ଟିଆ ଔଷଧ ଦୋକାନ ବନ୍ଦ ରଖିବେ ଭାରତୀୟ କେମିଷ୍ଟ୍ରି ଏବଂ ଡ୍ରଗିଷ୍ଟ ଆସୋସିଏସନ। ସାମିଲ ହେବେ ଦେଶର 12 ଲକ୍ଷରୁ ଅଧିକ ମେଡିସିନ ଷ୍ଟୋର। ରାଜ୍ୟର 30,000ରୁ ଅଧିକ ଔଷଧ ଦୋକାନ ରହିବ ବନ୍ଦ। ସ୍ଥିତିର ମୁକାବିଲା ପାଇଁ ଡ୍ରଗ୍ସ କଣ୍ଟ୍ରୋଲ ବୋର୍ଡର ନିର୍ଦ୍ଦେଶ। ଖୋଲା ରହିବ ନିରାମୟ ଓ ନର୍ସିଂହୋମ ମେଡିସିନ କାଉଣ୍ଟର। ରାସ୍ତାକଡ଼ ବୁଲା କୁକୁରଙ୍କ ଆତଙ୍କକୁ ନେଇ ସୁପ୍ରିମକୋର୍ଟଙ୍କ ସ୍ମରଣୀୟ ରାୟ। କୁକୁର କାମୁଡ଼ା ଭୟରୁ ମୁକ୍ତି ବି ସାମ୍ବିଧାନିକ ଅଧିକାର କହିଲେ ଖଣ୍ଡପୀଠ। ଭୟ ନଥାଇ ମୁକ୍ତ ଭାବେ ଯାତାୟାତ କରିବା ନାଗରିକର ସମ୍ପୂର୍ଣ୍ଣ ଅଧିକାର। ବଢ଼ୁଥିବା କୁକୁର ଆକ୍ରମଣକୁ ଅଣଦେଖା କରିପାରିବେ ନାହିଁ ବୋଲି କୋର୍ଟ। ସର୍ବସାଧାରଣ ସ୍ଥାନରୁ ବୁଲା କୁକୁର ସ୍ଥାନାନ୍ତର ନେଇ ପୂର୍ବ ରାୟ ବଳବତ୍ତର। 68 ପ୍ଲଟ୍, 65 ଏକର ଜମି, 4 ବହୁତଳ କୋଠା, 9 ଏକର ଜମିରେ ବିଳାସପୂର୍ଣ୍ଣ ଫାର୍ମ ହାଉସ୍ ଠାବ। ଭବାନୀପାଟଣା R&B division ନିର୍ବାହୀ ଯନ୍ତ୍ରୀ ଭୁବନେଶ୍ୱର ଶବରଙ୍କ ଅମାପ ସମ୍ପତ୍ତି ଦେଖି ଭିଜିଲାନ୍ସ ତାଜୁବ। 99 ମସିହାରେ ମାତ୍ର 6000 ଟଙ୍କା ଦରମାରେ ଆରମ୍ଭ କରିଥିଲେ ଚାକିରି। ଏତେ ସମ୍ପତ୍ତି କେମିତି କମେଇଲେ, ଚାଲିଛି ଖୋଳତାଡ଼। ଏବଂ ଅସହ୍ୟ ଖରାରେ ଭାଜି ହେଉଛି ସାରା ଓଡ଼ିଶା। ପ୍ରବଳ ଗରମ ଓ ଗୁଳୁଗୁଳିରେ ଆଉଟୁ ପାଉଟୁ ଜନଜୀବନ। 44.8 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ। 40 ଡିଗ୍ରୀ ଉପରେ 18 ସହରର ତାପମାତ୍ରା। ପାଣିପାଗ ବିଭାଗର ପୂର୍ବାନୁମାନ, ଆହୁରି ବଢ଼ିବ ତାତି।